ଆଉ କ'ଣ ପକେଇବ କି? ଆଉ ପକେଇ ନାହିଁ ତ? ଆଇସ୍କ୍ରିମ୍ ଦେବି?
ଏ ଦିଟା କଣ୍ଟେନର କରିବ।
ହଁ। ଏ ପିଜୁଳିର ମଞ୍ଜି ଯେଉଁ ଚୋବେଇ ହେଇଯାଉଛି ଆଇସ୍କ୍ରିମ୍ ସହିତ, ବଡ଼ ବଡ଼ ମଞ୍ଜି ପୁରା।
ମାଗିବନି।
ଆଉ ସ୍ୱାମୀ ମାଗିବନି?
ନା, ସ୍ୱାମୀକୁ କେବେ ମାଗିବନି, ତା ବାପା ଘରୁ ଯାଆନ୍ତେ ତା।
ଏ ମିତା।
ମୋ ଝିଅ ମାନେ ଏବେ ଯାଇଛନ୍ତି ନା, କେବେ ମୋ ବି ଏଇଟା କରିଦେ, ସେଇଟା କରିଦେ ବୋଲି ଆଉ ନାହିଁ।
ହଉ, ସେ ତମ ଝିଅ ମାନଙ୍କ କଥା ଅଲଗା, ଏବେ କା ଝିଅ ବୋହୂ ମାନଙ୍କ କଥା ଅଲଗା।
ଏବେ ନାହିଁ, କେବେ ନାହିଁ, ଗାଁ ଗହଳିରେ ଏଇଠି ହେବେନି।
ଏବେ
ଆରେ, ମୋ କଥାଟା ଶୁଣୁ। ଛୋଟ ପିଲା ଆଉ ଏଇ ଯୋଉ ଜଙ୍ଗଲ, ଯୋଉଠି ଆଇଡିଆଜ ନଥିବ କ୍ୟାମ୍ପିଂରେ, ଗ୍ରାଉଣ୍ଡରେ କ୍ୟାମ୍ପିଂ କଲେ ଅନନୋନ୍ ଜାଗାରେ ରିସ୍କ ଅଫ ଇଏ ଅଛି, ଯୋଉ ଜଙ୍ଗଲୀ ଇଏ ଅମକ ଢମକ ପାଇଁ। ସେଥିପାଇଁ କ୍ୟାରି ଭ୍ୟାନ୍ ବା ହଉଛି ଟପ୍ ଅଫ ଭେହିକିଲ ଯୋଉଗୁଡାକ।
ଏକ ଦୁଇ କି
ତମେ କଣ ଦିନ ଯାକ ବୁଲିଲ, ତଳେ ରୋଷେଇବାସ କଲ, ଇଏ କଲ, ଆଉ ତ ସମସ୍ତେ ଆଇଁଷ ପାଟି, ଆଉ କିଏ ଅଛି? ତେଣୁ ସେ ସେ କହିଲୁ ଡାଲି କରିଦିଅ।
କ'ଣ କରିବା? ଏ କଥା ଆଇଲେ ମାଉସୀ।
ତଳେ ମୋତେ ଦେଖାଯାଇଛି।
ବୋଉଲୋ।
ଡାଲି କରିଦିଅ।
ମାଉସୀ ବହୁତ ଦିନ ପରେ।
ହଁ।
ଗାଁ ଫେରନ୍ତା।
କାଲି କାନ୍ଦୁଥିଲ ତ, ଏତେ କଷ୍ଟ ଲାଗୁଥିଲା।
ହଁ, ବିନ୍ଦୁ।
ଏତେ କାହିଁ କାନ୍ଦୁଲ ବା?
କୁକୁର ମରିଯାଇଛି।
ଏତେ କାନ୍ଦୁଛ? ମୁଁ କହିଲି କୁକୁରଟା ମରିଛି, ଏତେ କାନ୍ଦୁଛନ୍ତି, ଆଉ ତାଙ୍କ ବାପା ମଲେ କେତେ ନ
ହେଁ, ମୁଁ ଦେଖୁନ କି କଥା।
ଆଇଷ ଆଇଷ ଟାପରାଙ୍କୁ କହିଲେ ଆଇଷ, ଆଉ କଣ ଏତେ ଆଖାତରେ ନୁହଁ, ସିଙ୍ଗାଣି ସବୁ ବୋହି ପଡୁଛି।
ସିଏ ତାର ଖଣ୍ଡିଆ ଫଣ୍ଡିଆ ହେଇକି ଥିଲା ତ ସେ କୁକୁର ପୁରା ସବୁ କରିଥିଲା।
ନା, କାଳି ଖଣ୍ଡିଆ ମୁଣ୍ଡିଆ ଉଠିଥିଲା। କାଳିର ଛୁଆ ମରିଯାଇଥିଲା ଆମ ଗାଁରେ।
ହଁ, ଗୁଡୁ ହେଇଥିଲା।
ଗୁଡୁ ଖଣ୍ଡିଆ ସେ।
ଯେ ମତେ କହିଲେ ଏତେ କାନ୍ଦୁଛନ୍ତି, ମୁଁ କହିଲି ହଁ, ଭଲ ପାଉଛନ୍ତି କୁକୁରକୁ ସେତିକି ଆଉ।
ତାର ଆୟୁଷ ସେତିକି।
ହଁ, ବଡୁଟା ନା ଛୋଟଟା ବା?
ବଡଟା ମା, ଯୋଉ ତାର ଛୁଆ ଥିଲେ ନା, ଏଇଥର ଯୋଉ ଛୁଆ ହେଇଥିଲା, ମୁଁ ଜାଣିଥିଲି ଦେଖିବା ପାଇଁ, ଯିଏ ମୋ ଦେଖେଇଥିଲା ନେଇକି ଛୁଆ ସେ।
ସେଇ।
ହଁ, ସେ ତାର ଗୋଟେ କ'ଣ ଫୁଲିବା ଡିଜିଜ୍, ପାଣି ବାହାରେନି, ଫୁଲିକି ଯୋଉ ପାଣି ବାହାରେ, ସେ ଫୁଲିକି ତା ପଛପଟୁ ତା ଦେହରେ କ'ଣ ହେଇଥିଲା କେଜାଣି, ଯୋଉ ପାଣି ଫୁଲିଗଲା, ସେ ଫୁଲିକି ମରିଗଲା ଆଉ।
ଅଧେ କୁକୁର ମୁଁ ରାସ୍ତାରେ ହେଲେ ଗଲି ଦେଖିଲି, ଅଧେ କୁକୁର ଏମିତି ମରିକି ସବୁ ତାଙ୍କୁ ଟେକିକିରି ଉପରକୁ ପଡ଼ିଛନ୍ତି ରୋଡ।
କ'ଣ ଗୋଟେ ହେଇଯାଉଥିବ।
କଣ ରୋଗ, କୁକୁର ଏବେ ରୋଗ ଆସିଛି ବେଶୀ।
ସାଇଡ୍ ପଳେଇ ଆସୁଛି ତ, ମୋର ଉପମା କରିଦିଅ।
ହଁ, ଖାଲି ଟିକେ ଉପମା କରିବ ମାଉସୀ, ଜଣେ ଖାଇଲା ଭଳିଆ ହେଲା।
ପୁଅ ଖାଇବେ।
ହଁ, ପୁଅ ଏକୁଟିଆ ଖାଇବ।
ପରିବା ପତ୍ର ଆସିବା ନାହିଁ?
ନାଇଁ।
ପତ୍ର, ପିଆଜ ଫିଆଜ ସବୁ।
ହଁ, ସବୁ ପଡ଼ିବ ନା।
ବାଉଲଟା, ବଡ଼ ବାଉଲଟା ନାଇଟ୍ ନାଇଁ।
ସେଠୁ ଏ ମୋର
ଫାଷ୍ଟ।
ଏ ପିଜୁଳିରେ ପକେଇବ ଆଇସ୍କ୍ରିମ୍, ଭଲ ଲାଗିବ।
ହଁ।
ଏଇଟା ସେ ଛୁରୀରେ ଫୁଟେଇ ଦେଲ ଟିକେ।
ମୋର ଉପମା ବି ଇଏ କରିଥିଲେ ଏଇଟା।
ହୁଁ, ନହେଲେ ଏଇଟା ବନେଇ ଦିଅ, ସେଇଟା ଉପମା ଯେଉଁ ଅଛି ରଖିଦେଲେ ହବ, ସନ୍ଧ୍ୟାବେଳେ ଛୁଆ ଖାଇଦେବେ। ତମେ ଏଇଟା ଖାଇଦିଅ, ଖାଇବ ଯଦି।
ହଉ, ଠିକ୍ ଅଛି।
ଏଇଟା ବନେଇ ଦିଅ ଅଧିକା, ଯଦି ଭୋକ ଲାଗିଲା ପୁଣି ଆଇଲେ ଖାଇବ।
ସରିଯାନ୍ତା, କାଟି ଆଉ କାଟିକି ରଖନ୍ତାନି।
ହୁଁ, ଠିକ୍ ଅଛି। ପିଜୁଳିଟା ଟିକେ ଟାଣ ଥିବ ଭଲ ଲାଗେ, ସଫ୍ଟ ହେଲା ମାନେ ସେ
ମୁଁ ପୁରା ବାଛିକି ଟାଣ ଆଣିଦେଲି।
ରହିଗଲାଣି ଗୋଟେ ଦିନ 2 ଦିନ ନା।
ଏ ସଫ୍ଟ ହେଇଯାଇଛି, ସେଇଟା ଟିକେ ଟାଣ ଅଛି ବି। ମୁଁ ଏଇଟା କଲେ ମୁଁ ନହେଲେ ସ୍ମେଲ୍ ହେଇଯିବ।
ତାକୁ ରାତିରେ ଖାଇଦେଲେ ହବ ସନ୍ଧ୍ୟା।
ଖାଇ ହେଇଯିବ, ଭଲ ଅଛି, not bad, but softy ହେଲାଣି।
ଦେଖିକି ହାତ ବାଜିବ।
ବହୁତ।
ପିଜୁଳି ଗୁଡ଼ା ବହୁତ ହେଇଯିବ। ଆଉ କ'ଣ ପକେଇବ କି? ଆଉ ପକେଇ ନାହିଁ ତ? ଆଇସ୍କ୍ରିମ୍ ଦେବି?
ଦିଟା କଣ୍ଟେନର।
ହଁ, ଏଇ ରାଉଣ୍ଡଟାରେ, ଏଇ ଦଳଟାରେ ନେଇଥିଲ ନା? ଏଇଟାକୁ ଫିନିଶ କରିଦେବ, ରଖିବନି। ଆଉ ସେ ରେଡ୍ କଲର୍ଟା ଆଣିବେ କି?
ଆଉ ଗୋଟେ ଛୋଟ ନେ।
ନିଅ, ସ୍ପୁନ୍ ଆଣେ। ଆଇସ୍କ୍ରିମ୍ ପୁରା ପଥର। ଇଏ ବାହାରେ 15 ମିନିଟ୍ ପର୍ଯ୍ୟନ୍ତ ରହିଲେ ବି ମେଲ୍ଟ ହେବନି।
ଖାଇବା ଟାଇମଟାକୁ ଇଏ କରିବ ନା ଆଡଜଷ୍ଟ।
ହୁଁ।
ପଳିବ ଏଇଟା, ମୁଁ ଏତେ ଖାଇପାରିବିନି।
ଖାଇପାରିବନି? ମାଉସୀ, ଆଇସ୍କ୍ରିମ୍ ଖାଇବ କି? ହଁ, ଏଇ ଯୋଉ ଏଇ ଦେବି। ହଁ, ଭଲ ଲାଗୁଛି। ମାନେ ଅଳ୍ପ ଟିକେ ରହୁଛି ତ କାଇଁ। ନାଇଁ ନାଇଁ, ବନା ହଉନି, ଏଇଟା କିଣାଟା। ଯଦି ଏଇଟା ଖାଇବ ଯଦି ମୁଁ ଦେବି।
ୟୁଜ୍ ସ୍ପୁନ୍ ନାହିଁ?
ହୁଁ, ଅଛି।
ସେଇଟା ଅଛି।
ହୁଁ, ମୁଁ ସ୍ପୁନ୍ ଦଉଛି, ଅଛି ଏଟା। ତା ଭିତରେ କୁଟି କରିଦିଆଯିବ। ରହିଲା ମାଉସୀ। ଧୁଆ ହବ ତ। ମୋତେ ମେଞ୍ଚ ଖଣ୍ଡେ ଆଇସ୍କ୍ରିମ୍ ପକେଇଛନ୍ତି ମୋର। ଏ ପିଜୁଳିର ମଞ୍ଜି ଯେଉଁ ଚୋବେଇ ହେଇଯାଉଛି ଆଇସ୍କ୍ରିମ୍ ସହିତ, ବଡ଼ ବଡ଼ ମଞ୍ଜି ପୁରା।
ଲେମ୍ବୁ ସାଙ୍ଗେ
ହୁଁ।
ଟେଷ୍ଟ ଲାଗୁଛି।
ହୁଁ, ଏଇଟା ତ ଭଲ ଲାଗେ। ଏଠି ବସିକି ଖାଉନା। ମିଠା ବା।
ଆସ ଯିବା।
ହୁଁ।
ତ ସାଙ୍ଗେ ସାଙ୍ଗେ ହେଇଯାଉଛି।
ହୁଁ।
ଫୋନଟା କରୁଛୁ, ଫୋନ କଲେ ଉଠଉନୁ।
ସେ ହେଇନି, ସେଇଟା କିଣା ହେଇଛି।
ଏନଗେଜ ହେଇଗଲୁ।
ହୁଁ, ଏଇ ଯୋଉ ଫଳ କାଟିକି ମୁଁ ତାପରେ ପକେଇଲି ଆଉ ହେଇଛି।
ମାନେ ଝିଅ ସ୍କୁଲରୁ ମ୍ୟାଡାମ ଫୋନ କରିଥିଲେ, ତୁ ଏ 3 ଘଣ୍ଟା ଗପୁଥିଲୁ ରୋଷେଇବାସ କଥା। ତୁ ଶାନ୍ତିରେ ରହିଲୁ, ମୁଁ ତ ଅଶାନ୍ତି। ମୁଁ ଅଲରେଡି ଗାଡି ଷ୍ଟାର୍ଟ କଲିଣି କାମକୁ ଯିବା ପାଇଁ।
ସକାଳେ ଫୋନ କରିଦେଇକି ରହିଗଲା, ଉଠିଲାନି।
ହଁ, ମାନେ ଯୋଉ କଣ ଚୁମୁଟି ଦେଇକିରି ପଳାନ୍ତିନି, ଦେଖିବ ଗାଁରେ ଜଣେ ଜଣେ ଥିବେ, ତମେ ତମ ଗୋଟେ କୁଆଡୁ ଅନେକ କଥା ହଉଥିବ, ତମ ପଛଆଡୁ ଚୁମୁଟା ଦେଇଦେଇ ପଳେଇବ। ଇଏ ଠିକ ସକାଳୁ ଉଠିଲା, ଚୁମୁଟି ଦେଲା ମତେ, କହିଲା ପିକନିକ କୋଉଠି ଯିବା, କୋଉଦିନ ଯିବା, କେମିତି ଯିବା, ପଚାରି ଦେଇକି ରହିଗଲା ଆଉ।
ପିକନିକ ଯିବ ଏଥର?
ହୁଁ।
ଯିବ?
ଆଉ ବାବୁ ଆଜି ଆସିଲା ପରେ ଡେଟ୍ ଫିକ୍ସ ହବ।
ଅଛି ନା କଣ ତୁଷାର?
ମାଧବ ନାହିଁ ବୋଲି ଯିବାନି। ମାଧବା ନାଇଁ, ଦବନି ଦବନି କହିଥିଲା, ଦେବି, ଟ୍ରିପ୍ ଟା ଦେବି ବୋଲି କହିଥିଲା।
ବିଶେଷ ଦୁଃଖଦ।
10-30 ହଜାର ମିଳିଯାଇଥିଲେ ହେଇଥାନ୍ତା, 2 ଦିନ ନାଇଟ୍ କ୍ୟାମ୍ପ କରିଦେଇଥାନ୍ତେ। ଏ ତ କୁଆଡେ ଯିବା, ନୂଆ ଡେଷ୍ଟିନେସନ ଭାବି ହଉନି।
ଏଇଥର ମିତା ଗାଁକୁ ଯିବା।
ଗୀତାର କୋଉଠୁ? କୋରାପୁଟ?
ସମ୍ବଲପୁର।
କୋରାପୁଟ ଯିବ ଭାଇ।
ଆଉ କୋଉଠି ଯିବା କହୁନୁ?
କୋରାପୁଟ ଆଉ 15 ଦିନ ପରେ ତୁଷାର ପୁରା ଟୋଟାଲି ମାସେ ପାଇଁ କୋରାପୁଟ ବାହାରିବ।
ହୁଁ, ଆଉ ସେଠି
ଆଉ 4-5 ଦିନ ପରେ ଟୋଟାଲି କୋରାପୁଟ ଗୋଇଂ।
ଆଉ ସେତେବେଳେ ଗଲେ ହବ 5-7 ଦିନ ପରେ କହୁଛୁ, ଏ ମାସ ଏଣ୍ଡ?
କୋରାପୁଟରେ କଣ ଅଛି ଯେ ଯିବା?
ହଁ, ଏଇ ମାସ
ସେ ପାହାଡ଼, ଜଙ୍ଗଲ, ଝରଣା, କ୍ୟାମ୍ପ, ଆଉ କଣ ରୋଷେଇବାସ, କ୍ୟାମ୍ପ, ଆଉ କଣ ସେମିତି, ଆଉ ନହେଲେ ଆଉ କଣ କୁଆଡେ ଯିବ? ଆଉ ତ ବାହାରକୁ ତ ଯାଇ ହବନି। ଆଉ ଓଡ଼ିଶା ଭିତରେ ତମ ଯୋଉ ଆମ ତ ଦିନିକିଆ ତ ଆମକୁ ଯାଇକି ବୁଲିକିରି ପିକନିକ ଆମକୁ ପୋଷେଇବ? ଯାହାହେଲେ 2 to 3 days ହେଲେ ହିଁ ଆମକୁ ପୋଷେଇବ। ଆଉ 2 to 3 days ମାନେ କିଚେନ୍, ରୋଷେଇବାସ। ତେଣୁ ସେଇ ଜଙ୍ଗଲ, ପାହାଡ଼, ଝରଣା, ଏଇ ଜାଗା ହେଲେ କ୍ୟାମ୍ପ ପକେଇଲ 2 ଦିନ 3 ଦିନ ଆଇଲ।
ଯୋଉଠି ଯାଇଥିଲ ସେଠିକି ପଳା।
ଆକ୍ଚୁଆଲି ମାନେ ଗୋଟେ ଅବଶ୍ୟ ଆମେ ଗୋଟେ ପାଇନେ ବୋଲି ସେଇଟା ହିଁ ଆମକୁ ଆରାମ ଲାଗୁଛି। ମାଛ ମିଳିଯାଉଛି, ଚିକେନ ମିଳିଯାଉଛି, ସବୁ ମିଳିଯାଉନି। ପ୍ରଥମ ଅପେକ୍ଷା ଲାଗୁଥିଲା, ଏବେ ସବୁ ମିଳିଯାଉଛି। ନା, ଏଥର ଚେଞ୍ଜ କରିବା ଏଥର ଆଉ।
ସେଠି ବି ଲକି ମରିଯାଇଛି।
ଆଁ?
ସେଠି ବି ଲକି ମରିଯାଇଛି।
ଲକି ମରିଯାଇଛି।
ତାଙ୍କର ଯୋଉ ଡଗ।
ହଁ, ଦିଟା ମରିଯାଇଛନ୍ତି ଆରଟା।
ଦିଟା ଆରଟା ତ ମୁଁ ଦେଖିନି। ଲକି ସହିତ ଆମେ ଖେଳନ୍ତି।
ଛୋଟିଆଟା।
ଲକି ମରିଯାଇଛି।
ଥଣ୍ଡା।
ମାଉସୀ, ଏ କୋବିଟା ଟିକେ କାଟି ହଳଦୀ ପାଣିରେ ପକେଇ ଦିଅ ହେଲା। କୋବିଟା କଷା ହବ, କଷା ହବ। ହଳଦୀ ପାଣି ପକେଇ ରଖିଦିଅ।
ତୁଷାର ଆସନ୍ତୁ, ସନ୍ଧ୍ୟାବେଳକୁ କଥା ହବା, ଡେଟ୍ଟା।
ଏଥର ଜମା ପ୍ଲାନିଂ କରନା ଯିବା ପାଇଁ। ଏଇ ହଇରାଣ କରିବ। ରୋଷେଇବାସ ମୁଁ କିଛି କରିପାରିବିନି ଅଲଗା ତା ପାଇଁ, କହିଦେଉଛି ଏତେବେଳଠୁ। ସେ ନିଜେ କରିବ, ସାଧା ତାର ଅଲଗା ବନେଇବ। ଜମା ସେତେବେଳେ କେହି କରିବେନି।
ଶୁଣ, ରାଇସ୍ ଡାଲି ସବୁବେଳେ ରଖିଲେ ତାର ରାଇସ୍ ଡାଲି ହେଇଗଲା। ଆଉ ଗୋଟେ ପନିର ଫନିର ଟିକେ ନେଇଯାଇଥିବ, ପନିର ଫନିର ଟିକେ ମାରିଦେଲେ ତାର ହେଇଯିବ ବିନା ପିଆଜ। ହୁଁ, ଓ ତୁ ହଇରାଣ କରିବୁ, ନିଜେ କରିବୁନୁ, ଖାଇବୁନୁ, ହଇରାଣ କରିବୁ।
ଓହୋ, ଆଚ୍ଛା ଆଚ୍ଛା, ମତେ କହୁଛି।
ହଁ, ତତେ କହୁଛି। ଆମର ଗୋଟେ, ଆମର ଯାହା ହଉଥିଲା ଗୋଟେ ଚଳି ଯାଉଥିଲା ସମସ୍ତଙ୍କର ନା। ପୁଣି ପିଆଜ ରସୁଣ ହେଇଥିଲା ଏଇଟା କଥା।
ଭାବୁଥିଲୁ କାହାକୁ କହୁଛି?
ବିନା
ଆଉ ତ ସମସ୍ତେ ଆଇଁଷ ପାଟି, ଆଉ କିଏ ଅଛି?
ମୁଁ 2 ସେକେଣ୍ଡ ସାଇଲେଣ୍ଟ ହେଇକି ଚୁପ୍ ଶୁଣିଲି, କାହାକୁ ଗାଳି ଦଉଛି, କାହାକୁ କହୁଛି? This is very bad manner, Minu. ହେଲା, this is very bad.
Wise ହଉଛି ତୋର ଯୋଉ
ଆରେ ସାଧା ଖାଇ ନାଇଁ, ପିଆଜ ରସୁଣ ଖାଇଲେ ଚଳିଥାନ୍ତା। ସେ ବିନା ପିଆଜ ରସୁଣରେ କଣ କରିବୁ? ମୁଁ ମତେ କିଛି ଆସିବନି।
ମକା ଆଉ ମଟର ନେଇଗଲେ।
ତରକାରୀ କେଡ଼େ ସୁନ୍ଦର କରିକି କହିଦେଲୁ।
ନାଇଁ ନାଇଁ, ମୁଁ କିଛି କରିନି। ତୁ ମତେ କିଛି କହନା, ସେଠି ମୁଁ କିଛି କରିବିନି।
ଯୋଉ ଇଏ କ୍ୟାମ୍ପ, ଯୋଉ ନେଚର କ୍ୟାମ୍ପ, ଯୋଉ ନିଜେ ବନେଇକି ରହିବ ତା ଭିତରେ।
ଜଙ୍ଗଲରେ
ମତେ ପ୍ରଥମେ ହଉଛି ସେ ଇନ୍ଦ୍ର ପାଖକୁ ଯିବାକୁ ପଡିବ। ତା ପାଖକୁ ଯାଇକିରି କହିବାକୁ ପଡିବ, ଗୋଟେ ଜାଗାରେ ତମେ ଟିକେ ଥଣ୍ଡା କ୍ରିଏଟ କର।
ମୁଁ ସିରିୟସଲି କହୁଛି।
ଆଉ ତାପରେ ଯୋଉ ଗାଡି, ଯୋଉ ନେଚର କ୍ୟାମ୍ପରେ ସବୁ ଲାଗୁନାହିଁ ଯୋଉ କ୍ୟାରି ଭ୍ୟାନ୍, ସେଥିରୁ ଗୋଟେ ବର୍ତ୍ତମାନ 50 ଲକ୍ଷ ଦେଇ କିଣିବାକୁ ପଡିବ।
ନାଇଁ, କ୍ୟାରି ଭ୍ୟାନ ଆମ ଦରକାର। ଆମ ଗାଡିରେ ନେଇଯିବା, ଡିକାଥେଲରୁ ଆମେ କିଣିବା କ୍ୟାମ୍ପ ବୋଲି 5
ସେଇଟା ବୁଝିପାରୁନ। କ୍ୟାରି ଭ୍ୟାନ୍ ନାଇଁ, ତଳେ ପ୍ରୋବ୍ଲେମ ହଉଛି କଣ?
ରୁହ। ରୁହ ରୁହ, ପଚାର ତାକୁ, ପଚାର ଛୁଆଙ୍କୁ କୋଉଠି ଥୋଇକି ଯିବ? ଛୁଆକୁ କୋଉଠି ଥୋଇକି ଯିବ ପଚାରିଲ।
ଆମ ଯୋଉ ଇଏ
ଜଙ୍ଗଲ ଭିତରେ ଯୋଉ କ୍ୟାମ୍ପ ପକେଇବ, ଛୁଆଙ୍କୁ କୋଉଠି ଥୋଇକି ଯିବ ପଚାର।
ଛୁଆଙ୍କୁ କୋଉଠି ଥୋଇବି? ଛୁଆଙ୍କୁ ନେଇକି ଯିବ, କୋଉଠି ଥୋଇବ?
କଣ ହେଲା ସେଇଠୁ?
ନାଇଁ,
ସବୁ ଛୁଆ ଯାଉଛନ୍ତି କ୍ୟାମ୍ପିଂ।
ଆରେ, ମୋ କଥାଟା ଶୁଣୁ। ଛୋଟ ପିଲା ଆଉ ଏଇ ଯୋଉ ଜଙ୍ଗଲ, ଯୋଉଠି ଆଇଡିଆଜ ନଥିବ କ୍ୟାମ୍ପିଂରେ, ଗ୍ରାଉଣ୍ଡରେ କ୍ୟାମ୍ପିଂ କଲେ ଅନନୋନ ଜାଗାରେ ରିସ୍କ ଅଫ ଇଏ ଅଛି, ଯୋଉ ଜଙ୍ଗଲୀ ଇଏ ଅମକ ଢମକ ପାଇଁ। ସେଥିପାଇଁ କ୍ୟାରି ଭ୍ୟାନ୍ ବା ହଉଛି ଟପ୍ ଅଫ ଭେହିକିଲ ଯୋଉଗୁଡାକ, ତମେ କଣ ଦିନ ଯାକ ବୁଲିଲ, ତଳେ ରୋଷେଇବାସ କଲ, ଇଏ କଲ।
ଏକ ଦୁଇ କେମିତି?
ତାଙ୍କ ମାଙ୍କ ପାଇଁ ପୁଣି ଫୋନ କଲେ।
ହଁ, ଚାଲ ଚାଲ। ଧର ଯୋଉଟା ଆମର ଆଇଡିଆ ନାହିଁ ନା।
ହବନି ଆମ ଦ୍ୱାରା। ଆରଥର ବି ସେୟା କହୁଥିଲେ, କିନ୍ତୁ ଆମେ କଣ ଯାଇପାରିଲେ? ଇଏ ଭଜା କଲା ଭଳିଆ କରିଦେଲ। କେମିତି କରିବ କଷା? ନାହିଁ, ସବୁ ଗୁଡ଼ା ପତଳା ପତଳା କରିଦେଇଛ ସୋରିଷ। ତମେ ଭୁଲିଗଲ କି?
ନାଇଁ ତ।
ଆଉ ଟିକେ କାଟିଦେଲ ନା। ହଉ, ତାକୁ ଭାଜିବେ।
କଷା କଲା କମ ଭାଜିବ ବେଲେ।
ହଉ, ଆଳୁ ଗୋଟେ ପକେଇ, ହଁ, ଆଳୁଟା।
କଷା କରିବେ, କଷାରେ ବାସି।
ହଉ, ସେ ଦିଟା ଆଳୁ ପକେଇବ। ଆଳୁ ଛୋଟ ଛୋଟ କରିବ, ବେଶୀ ବଡ଼ କରିବନି। ଆଉ ମସଲା ଟିକେ ଛେଚି ଦିଅ ହେଲା, ଅଳ୍ପ ଟିକେ ମସଲା ହେଇଯିବ।
ଆଉ କଣ ଭାଜିବ ନା ନାଇଁ?
ନାଇଁ, ଆଉ କିଛି ତ ନାହିଁ। ଡାଲି କରିଦିଅ, ଭାତ ହବ।
ଭାତ କେତିକି କରିବ?
ଭାତ ଗୋଟେ ଦିଆ ପକା।
ଗୋଟେ ତାଟିଆ ଭାତ ଆଉ କୋବି କଷା। ଆଉ ତରକାରୀ ପାଇଁ କାଟୁଚଟି? ତରକାରୀ ପାଇଁ କାଟୁଚଟି? ଡାଲି ସିଝିନି ନା, ଟିକେ ଅଛି, ସିଝିବ ଟିକେ ସେ ଟିକେ।
ବସେଇଦେଲି ଯୋଉ ଫୁଟେଇକି।
ହୁଁ। ସେଇ ପ୍ରେସରରେ ଖାଲି ବନ୍ଦ କରିକି ଟିକେ ସିଟି ଦେବନି, ଫୁଟେଇ ଦେଇକି ସେଇ ପ୍ରେସରରେ ଢାଳିଦେବ ହେଲା। ତଳେ ଥୁନ, ତଳେ ଥୁନ। ସେଠି ଟିକେ ଫୁଟେଇ ଦିଅ ଆଉ।
ଫୁଟେଇବି।
ହଁ।
ମଝି ଟାଇଁ ଢାଳି ଦେଇ ବସେଇ ଦେବି।
ହଁ, ଢାଳି ଦେଇ ବସେଇ ଦିଅ। ଏଇ ଯୋଉ ଆଳୁଟା ବାଛିଦବ ଆଗେ ହେଲା, ପୁରା ଛୋଟ ଛୋଟ କରିଦେବ। ଏ ସବୁ ଭାଜିକି ସବୁ ସିଝେଇ ଦେଲ?
ନାଇଁ ତ।
ହଁ, ସିଝି ଯାଇଛି, ସିଝି ଯାଇଛି ବା ସବୁ।
ଆଳୁଟା ସିଝି ଯାଇଛି।
ହଁ, ଏ ଆଳୁ ତ ସିଝିବନି ଏତେ ଭାଜିଲେ ନା।
ବେଶୀ।
ହଉ, ଏକା ସାଙ୍ଗରେ କଷିଦବ। ମୁଁ ଭାବିଲି ଆଳୁଟା, ସେଇ ଆଳୁ ଟାଣ ଆଳୁଟା ନା, ଅଧିକା ସମୟ ଭାଜନା ମାଉସୀ, ଭାଜିଲେ ତରକାରୀର ଟେଷ୍ଟ ପଳେଇବ। ତ କଷିଲେ ସିନା ଭଲ ଲାଗିବ, ଭାଜିଲେ ଭଲ ଲାଗିବନି।
ବେଶୀ ସମୟ କଷିନି, ଘୋଡ଼େଇ ଦେଇଥିଲି ଏକା।
ହଁ, ନାଇଁ, ସେ ସିଝି ଯାଇଛି ଆଳୁ ନା, ତାମାନେ ସେ ଭାଜି ହେଇଯାଇଛି ପୁରା।
ଇଏ ନାଇଁ।
ଭଲ କଷ କ'ଣ?
ପଞ୍ଚୁଫୁଟଣ।
ସେଠି ତଳୁ ଖୋଲିଦଉନ, ତଳୁ ଅଛି ତ ପ୍ୟାକେଟ୍, ତଳଟାରେ ଅଛି, ଏଇ ସାଇଡ଼୍ରେ ଅଛି। ଉପରଟା ଟେକି ଦିଅ ଧୀରେ, ସେ ନହେଲେ ଭାଙ୍ଗିଯିବ। ସେଇଠୁ ବାହାର କରିଦିଅ। ପଞ୍ଚ ଫୁଟଣ କୋଉଥିରେ ଫୁଟେଇବ? ଡାଲିରେ?
ହଁ, ଭଜାରେ ଏଟାରେ।
ତରକାରୀରେ ପଞ୍ଚ ଫୁଟଣ କ'ଣ ହବ? ମସଲା ହଁ ବାହାର କରିଦିଅ, ରାତିରେ ଦରକାର ହବ। କିନ୍ତୁ ଏଥିରେ ତ ପଞ୍ଚ ଫୁଟଣ ଫୁଟେଇବା ଦରକାର ନାହିଁ, ଏଥିରେ କଷା ହବ ପରା। ଏଇଟା ତ କଷା ହବ, ଏଇଟା ଗୋଟା ମସଲା।
ଜିରା ପକେଇଦି।
ଗୋଟା ମସଲା ଟିକେ ପକେଇ ଦିଅ, ଟିକେ କ'ଣ, ଟିକେ କ'ଣ ଚିନି ପକାଅ, ଜିରା ଫିରା କିଛି ପକାଅନି। ଗୋଟା ମସଲା ଟିକିଏ ଖଣ୍ଡେ ପକେଇବ, ଦି ଖଣ୍ଡ ଡାଲଚିନି, ଆଉ କିଛି ପକେଇବା ଦରକାର ନାହିଁ। ଏଇଟା ଟିକେ କଲର୍ ହେଇଯିବ ପକେଇଦେଲେ। ତେଜପତ୍ର ଗୋଟେ ପକେଇଦିଅ ଭାଙ୍ଗିକି। ଆଉ ମସଲା ପିଆଜ ହେଇଗଲାରେ ମସଲା କଷି ପକେଇବ, ଏକା ସାଙ୍ଗେ କଷିବ। ଫୁଟଣ ଜିରା ପକେଇବା ଦରକାର ନାହିଁ କିଛି।
ପକେଇଦେଲେ ହବ।
ହୁଁ, ରୋ ଚିନି ହେଇଯାଉ। ଏଥିରେ ଆଉ ବେଶୀ ହଳଦୀ ପକେଇବନି ମାଉସୀ, ଏଥିରେ ବହୁତ ହଳଦୀ ପଡ଼ିଛି।
ହେଲା ହଳଦୀ ପକେଇବ।
ନାଇଁ, ମସଲା କଷିଲା ବେଳେ ହଳଦୀ ଟିକେ ପକେଇବନି, ବେଶୀ ପକେଇବନି, ଟିକେ ଖଣ୍ଡେ ପକେଇବ। ଏଥିରେ ବହୁତ ହଳଦୀ ପଡ଼ିଛି। ଚିନି ମୁଁ ପକେଇ ସାରିଥିଲି।
ପକେଇଛ?
ଆଉ ତମେ ଦେଖିଲ ପରା।
ନାଇଁ ତ, ମିଳିଗଲାଣି ପରା।
କ'ଣ ମିଳିଯିବ ଯେ? ବାହାର, ମିଠା ହେଇଯିବ ତରକାରୀ। ଜାଗା ଆଣ ବାହାର କରିବାକୁ। କ'ଣ ଯେ ମାଉସୀ, ପକେଇଲି କହିଲି, ଦେଖିଲି, ଦେଖିଲ, ତେଜପତ୍ର ପକେଇଲନି, ରହିଗଲ। ବାହାର ଦେଖ।
ଏଇ ଆଉ ଥାଉ, ଆଉ ନାଇଁ, ଆଉ
ନା, ମିଠା ମିଠା ହେଇଯିବ, ଖାଇ ହେବନି ପୁଣି।
ନାଇଁ, ମିଠା କିଛି ସବୁ ବାହାରି ପଡିଲା।
ହଁ, ସେ ବାହାର ପକାଅ, ତେଜପତ୍ର ପକାଅ। କ'ଣଟା? ହଁ, ପକାଅ ପକାଅ, ତାକୁ ଟିକେ ଖଣ୍ଡେ ପକେଇବ। ହୁଁ, ବାସ୍ ହେଇଗଲା ସେ। ଏ ପକେଇ ଦିଅ ପିଆଜ। ହଁ, ପକେଇ ସାରିଲିଣି। ତାକୁ ସିଆଡ଼େ ଥୋଇଦିଅ। ଚିନି ଫିନି ପକେଇଦେବ କେତେବେଳେ ତାକୁ। ଏଥିରେ ଟିକେ ପକେଇ ଦିଅ ଲୁଣ ହଳଦୀ ପିଆଜରେ। ଏଇ ପ୍ଲେଟ୍ରେ ଖଡ଼ିକା ଥୋଇବ ହେଲା। ଏଇଟା ମାନେ ସିଟି ଦେବନି, ଖାଲି ଟିକେ। ହଁ, ନା, ଘୋଡ଼େଇଲେ ହବନି, ଏଇଟା ଟିକେ ବନ୍ଦ କରିଦିଅ, ବନ୍ଦ କରିଦିଅ। ଲାଗିନି, ଲାଗିଯିବ। କୁଆଡ଼େ କୁଆଡ଼େ ବୁଲିଲ ସବୁ ମାଉସୀ? ବୁଲିଲ କୁଆଡ଼େ କୁଆଡ଼େ ସବୁ?
କୁଆଡ଼େ ବୁଲିବା କୁଆଡ଼େ? କାଲି ମୁଁ ଦାଦା ଘରକୁ ଆମ ଗାଁ ଯାଇଛି, ଆଉ କୁଆଡ଼େ ନାହିଁ। ଦଦା ଭୋଜି ନଥିଲା। କାଲି ଭୋଜି ହେଲା ପରା, କାଲି ପରଦିନ ଶନିବାର ଦିନ ଭୋଜି ହେଲା। ବୁଲିବି କୁଆଡ଼େ ଆଉ? ମୁଁ ତ ମାଣ ପୂଜା କରି ଗଲି, ଘର ଦୁଆର ଝାଡ଼ୁ ଝୁଡ଼ି କଲି, ଭିତର ଘରଟା ଟିକେ କଲର କଲି।
ହୁଁ, କଲର କରିଦେଲ?
ଆଉ ଟିକେ ଭିତର ଘରଟା ଆମର ସବୁବେଳେ ସବୁ ବର୍ଷ ଲିପା ହବ ମାନସ।
ଠାକୁର ଘର?
ଠାକୁର ଘର ସେଟା ଟିକେ ଲିପିଲି। ଆଉ ଗୋବର ଦାଣ୍ଡରେ ଟିକେ ଲିପା ହେଲା, ଆଉ ବାରିପଟେ ଟିକେ ମାଟି ଅଛି, ଗେଣ୍ଡୁ ଗଛ ଫେଣ୍ଡୁ ଗଛ ସବୁ ଲଗା ହେଇଛି, ସେଇଠି ଟିକେ ଲିପା ହେଲା। ଆଉ
ତମ ଘରେ ଆଉ କଣ, ତମ ଆଉ କେହି ନାହାନ୍ତି? ଯାହା ଫା କେହି ଅଛନ୍ତି କି ନାହାନ୍ତି ତ? ମାନେ ତମ ନିଜର?
ନିଜର ମୋ ଯା ଅଛି, ପୁତ୍ର ବୋହୂ ଅଛନ୍ତି।
ସେଇ ଘର ଗୋସେଇ ଘର ତ ନା ତମର ଅଲଗା?
ଯାହା ଘର ତାର।
ହଁ, ତମର ଅଲଗା ଅଲଗା, ତାଙ୍କର ଅଲଗା ଅଲଗା।
ହଁ, ଯାହା ଘର ତାର, ମଉସା ଅଛନ୍ତି।
ହଁ, ସେଇ।
ମଉସା ଥିବାରୁ ଭଲ ବା, ଘର ଦ୍ୱାର ଟିକେ ରହୁଛି ଭଲ, ନହେଲେ ଓଳୁ ଅନ୍ଧୁ ଅଳନ୍ଧୁ ଫଳନ୍ଧୁ ହେଇକି ସବୁ ରହୁତା ଏଟା ଓଇ ଲାଗିକିରି।
ଆଉ ବାହାଘର ପାଇଁ ଦେଖିଲ ପୁଅ?
ପକେଇଦେଲି, କେତେବେଳେ ଯାଇଛି ଦେଖିବାକୁ।
ଦେଖିଲନି?
ପୁଅ ଗଲେ ଦେଖା ହବ। ଆଉ ଟିକେ ପଇସା ରହିଲେ ହବ ନା, ଆଉ ଟିକେ ପଇସାରେ ହେଇଯାଉଛି।
ଆଉ ବାହାଘର କରିଥାନ୍ତା ପରା ଏଇଥର।
ପଇସା ଟିକେ ହେଲା, ସେ ମନା କରୁଛି, ପଇସା ହେଲେ ବାକି କରା କରି କିଛି ନାହିଁ। ପଇସା ହବ।
ହଁ, ଭଲ, ପଇସା ଟିକେ ହେଲେ ବାହାଘର ହେଲେ ଭଲ ନା ଆଉ।
ସିଏ କହିଲା, ପଇସା ନହେଲେ ଯାକ ବାହାଘର ନାହିଁ। ଏ ବାହାଘର ହେଇଥିବ, କିଏ ବୋଉ ଥିବ ଘରେ, ଏ ପଇସା ଦବୁ ପରା ରେ, ସିଏ ବୋଲେ ଏ ପଇସା ଦବୁ ପରା, ହେଲେ ମୋର ଇଜ୍ଜତ ଦିଅ ତାହେଲେ।
ନାଇଁ, ସିଏ ବି ଠିକ କଥା। ଆଉ ଟିକେ ପାଖରେ ପଇସା ନ ରହିଲେ ବାହା ହେବା ବି ଠିକ କଥା ନୁହଁ।
ପଇସା କହିଲା, ନା, ପଇସା ଥିଲେ ବାହାଘର ହବ, ନହେଲେ ନାହିଁ। ହଉ ଆଉ।
ହଉ, ମୋ ଚା ହେଇଗଲା ଜାଣିନି।
ମାଗିବନି।
ଆଉ ସ୍ୱାମୀ ମାଗିବନି?
ନା, ସ୍ୱାମୀ କେବେ ମାଗିବନି, ତା ବାପା ଘରୁ ଯାଆନ୍ତେ ତାହେଲେ।
ଏ ମିତା।
ମୋ ଝିଅ ମାନେ ଏବେ ଯାଇଛନ୍ତି ନା, କେବେ ମୋ ବି ଏଇଟା କରିଦେ ସେଇଟା କରିଦେ ବୋଲି ଆଉ ନାହିଁ।
ହଉ, ସେ ତମ ଝିଅ ମାନଙ୍କ କଥା ଅଲଗା, ଏବେ କା ଝିଅ ବୋହୂ ମାନଙ୍କ କଥା ଅଲଗା।
ଏବେ ନାହିଁ, କେବେ ନାହିଁ, ଗାଁ ଗହଳିରେ ହେବେନି।
ଏବେ ମାଉସୀ ଏବେ ଗାଁ ଗହଳି କିଛି ନାହିଁ, ସେ ତ ତା ସ୍ୱାମୀକୁ ଗୋଟେ କହିବ ମୋ ପାଇଁ ଗୋଟେ ଶାଢୀଟେ ଆଣ କି ମୋ ପାଇଁ ଚୁଡ଼ିଟେ ଆଣ।
ଏବେ ମୋ ପୁତୁରା ଯାଇଛନ୍ତି ନା। ଶାଢୀଟି ହେଇପାରୁନି ନହେଲେ ନାଇଁ।
ହଁ, ସେଇଆ, ଯାହା ହେଲେ
ଆଉ ସୁନା ଗହଣା କରିବା ପାଇଁ ଏଟା କିଛି କହିବନି ଯାହା।
କାହିଁ କହିବନି ମ? କହିବ, ତାର ଅଧିକାର ଅଛି, ସିଏ କହିବ।
ନାଇଁ, ଆମ ଗାଁରେ କରିବେନି, ପଇସା ପତ୍ର ଦେଖିକିରି କହିବ ନା।
ଏ ମିତା, ନିଅ ନିଅ।
ପଇସା ପତ୍ର ଦେଖିକିରି କହିବ।
ହଁ, ପଇସା ସବୁ ସ୍ତ୍ରୀ ମାନେ ବି ନିଜ ସ୍ୱାମୀର ଦେଖିକି କଣଟା କରିପାରିବ ସେୟା କୁହନ୍ତି, ଆଉ ଯୋଉଟା ନ କରିପାରିବ ସିଏ କହିବ।
ଆଉ ଯଦି ମନେକର ବାକି ଫାକି ଅଛି, ସିଏ କେତେ ମୋର କିଛି ନାହିଁ, ମୋ ପାଇଁ କାନ ଟିକେ କରେ, କାନ ମୁଦି ଟିକେ ହେଇପାରିବ।
ନା, ସେଇଟା ତ ସବୁ ସ୍ତ୍ରୀ ବୁଝିବା ଦରକାର କି ମୋ ସ୍ୱାମୀଟା କଣ କରିପାରିବ, ସେ ଅନୁସାରେ ମାଗିବ ନା ସେ।
ଆଉ ମୋ ସ୍ୱାମୀ ତ ଏତିକି ରୋଜଗାର କରୁଛନ୍ତି, ତାପରେ ଏତିକି ବାକି
ଆଉ ତେଣୁ ତମ ବୋଉ ମାଗିବନି ତମ ପୁଅକୁ, ସେଇଟା ଜମା ନାହିଁ, ମନରେ ରଖିବନି, ଆଉ ମନରେ ରଖିବନି, ମାଗିବ ନା। ଏଇଟା ମୁଁ ଖୋଲି ଦେଇଛି, ଆର ବିସ୍କୁଟ ନାହିଁ, ଏଇଟା କ୍ରିମଟା ମୁଁ ଖୋଲି ଦେଇଛି। ହଁ, ନା ନା ନା, ସେ କଷି ହେଇନି, ଆଉ ଟିକେ କଷି ହବ।
ନାଇଁ, ଏ ତ କଷି ହବ। ମୁଁ ପତ୍ରଟା ପକେଇଲେ ତାର ମିଶିବ ଟିକେ।
ନା, ପତ୍ର ଲାଷ୍ଟକୁ ପକେଇବ ନା, ଟିକେ ଗରମ ମସଲା ଆଉ ପତ୍ର ପକେଇବ ଲାଷ୍ଟ, ତାକୁ ଢାଙ୍କି ଦିଅ, ସେ କଷି ହବ। ନହେଲେ ପାଣି ଟିକେ ଛିଞ୍ଚି ଦେବ, ଛିଞ୍ଚି ଦିଅ, ମାନେ ହବା ପାଇଁ, ମାନେ ମସଲା ଲାଗିବ। ଆଜି ତମର ଏକା ନ, ଚା ପିଇବା ପାର୍ଟନର ନାହିଁ ତମର ନ?
ଆଜି ଏକା ସୁମି ଥିଲା, ପିଉଥିଲୁ ସାଙ୍ଗ ହେଇ।
ହୁଁ, ସାଙ୍ଗ ହେଇ ଟୁଙ୍ଗ ଟୁଙ୍ଗ ଆସି ବସି ପଡୁଛି।
ଆମ ସାଙ୍ଗ ଆଜି ପାଖରେ ନାହିଁ।
ଏଇଠି ଗୋଟେ କୁକୁର କିଏ ବୁଲୁଛି, କାଳିଆ ଛୁଆ। ଏଇ ଛୁଆ ପଳେଇଛି ଏଠିକି ତାଙ୍କର, ଏ ବୁଲୁଛି ସବୁଆଡ଼େ। ନା ବା, ସେ ଉପମା ଖାଇବେନି ମନା କଲେ ବା, ସେଥିପାଇଁ ଖାଇ ଉପମା ଖାଇବେନି ମନା କରିକି ଗଲେ। କହିଲେ ସେଇଟା ଖାଇଲେ ନା, ଯୋଉ କାଟିଥିଲେ ଫଳ ଫଳ ସେଇଟା ଖାଇଲେ। କହିଲେ ଯଦି ହେଲା ଟାଇମ୍ ହେଲା।
ଭାତ ଖାଇବି କେତେବେଳେ, ଉପମା ଖାଇବି କେତେବେଳେ?
ଏଇ ବେଟା।
ID card.
କ'ଣଟା?
ID card.
ଏଇଟା ଇନଭିଟେସନ କାର୍ଡ, ID card.
ଆସିବ।
କ'ଣ ଶାଢ଼ୀ?
ଆସିବ ଆଜି ଦେଖିବା ପାଇଁ, ଆସିବ ଆଜି।
ଡ୍ରାଇ ୱାଶ ପାଇଁ ଦିଆହେଇଥିଲା ମୋ ଶାଢ଼ୀ।
ଆଜି ଦେଖିବା ପାଇଁ ଆସିବ ଗୀତ।
ହଁ, ତୁ ନାଚ କରିବ, ମୁଁ ଦେଖିବିନି କି କଥା?